କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅବିଭକ୍ତ କଟକ ଜିଲ୍ଲାକୁ 90 ଦଶକରେ ବିଭକ୍ତ କରାଯାଇ କେନ୍ଦ୍ରାପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳିଛି। ଜିଲ୍ଲାର 8ଟି ବ୍ଲକ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକର କେନ୍ଦ୍ରାପଡ଼ା ଏକମାତ୍ର ସବଡିଭିଜନ ଭାବେ କାର୍ଯ୍ୟ କରୁଥିଲା। ତେବେ ଭୌଗୋଳିକ ଦୃଷ୍ଟିକୋଣରୁ ଓ ଜନମତକୁ ଆଖି ଆଗରେ ରଖି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ପ୍ରଦାନ ପାଇଁ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ଦୀର୍ଘଦିନ ହେବ ଦାବି କରିଆସୁଛି। ଏପରିକି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ପ୍ରଦାନ କରାନଗଲେ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦେଇଥିଲା। ତେବେ ବିଜେପି ପକ୍ଷରୁ ଏକ ବିଶାଳ ରାଲି ପଟ୍ଟାମୁଣ୍ଡାଇକୁ ସବଡିଭିଜନ କରାଯାଉ ଦାବିରେ ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିଥିଲା। ରାଜ୍ୟ ସରକାର ଗତ 18 ତାରିଖରେ ପଟ୍ଟାମୁଣ୍ଡାଇ ବଦଳରେ ଆଳିକୁ ସବଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବହୁ ଭିତ୍ତିଭୂମି ଅଛି ଯେ ଯାହା କହିଲେ ଜ୍ଞାନ ଭାଇ, 92 ମସିହାରୁ ଜିଲ୍ଲା ପ୍ରତିଷ୍ଠା ହେବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୁଇଟି ସବଡିଭିଜନ, ଗୋଟିଏ ସଦର ସବଡିଭିଜନ କେନ୍ଦ୍ରାପଡ଼ା ଏବଂ ଆଉ ଗୋଟିଏ ସବଡିଭିଜନ ପଟ୍ଟାମୁଣ୍ଡାଇ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ନିଷ୍ପତ୍ତି ଯେଉଁ ନିଆଯାଇଥିଲା, ପଟ୍ଟାମୁଣ୍ଡାଇର ସମସ୍ତ ଭିତ୍ତିଭୂମିକୁ ପରୀକ୍ଷା ନିରୀକ୍ଷା କରାହେଇକରି ପଟ୍ଟାମୁଣ୍ଡାଇ ଏକ ସବଡିଭିଜନ ହେବ। ଇଏ ଚାରିଟା ବ୍ଲକର ମୁଖଶାଳା, ଇଏ ସେଣ୍ଟର ପ୍ଲେସ୍, ଇଏ ଏକ ବାଣିଜ୍ୟିକ କେନ୍ଦ୍ର, ଏଠି ସବଜଜ୍ କୋର୍ଟ ଅଛି, ଏଠି ମେଡ଼ିକାଲ ମଧ୍ୟ ସବଡିଭିଜନ ସ୍ତରୀୟ ମାନ୍ୟତା ପାଇଛି। ଏଠି ମଧ୍ୟ ଡେପୁଟି ଡାଇରେକ୍ଟର କୋର୍ଟ କୃଷିର ଏହା ମଧ୍ୟ ପ୍ରତିଷ୍ଠା ହେଇଛି। ଏ ସବୁ ଦୃଷ୍ଟିରୁ ପଟ୍ଟାମୁଣ୍ଡାଇ ଗମନାଗମନ ଦୃଷ୍ଟିରୁ, ଚଳାଚଳ ଦୃଷ୍ଟିରୁ, ଭିତ୍ତିଭୂମି ଦୃଷ୍ଟିରୁ ପଟ୍ଟାମୁଣ୍ଡାଇ ସବଡିଭିଜନ ହେବାକୁ ସ୍ଥିର କରାଯାଇଥିଲା। ଆଉ ପାଦେ ମୁଁ ଆଗକୁ ଯାଇ କହିବି ଯେ 2013 ଶୀତକାଳୀନ ଅଧିବେଶନ ସମୟରେ ମୁଁ ମୋ ବିଧାନସଭାରେ ଯେତେବେଳେ ପ୍ରଶ୍ନ କରିଥିଲି, ସେ ସମୟର ଦିବଙ୍ଗତ କଳ୍ପତରୁ ଦାସ ସେ ଉତ୍ତର ରଖିଥିଲେ। ସେ ଉତ୍ତର ମଧ୍ୟ ମୁଁ ଆପଣଙ୍କ ପାଖରେ ଦେବି, ରଖିବି, ତାକୁ ସେ କପି ଆସେମ୍ବଲି ଆଣିକି ଦେବି। ସେ କହିଥିଲେ, ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ସବଡିଭିଜନ ହୁଏ, ଓଡ଼ିଶାରେ ରାଜ୍ୟ ସରକାର ସବଡିଭିଜନ ପାଇଁ ଚିନ୍ତା କରନ୍ତି, ପଟ୍ଟାମୁଣ୍ଡାଇ ପ୍ରଥମ ଖୋଲିବ, ତାପରେ ଆଉ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ପଟ୍ଟାମୁଣ୍ଡାଇ ରାଜନଗର ବିଜେପି କର୍ମୀ। ସରକାର ଯଦି ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ପ୍ରଦାନ ନ କରନ୍ତି, ତେବେ ପଟ୍ଟାମୁଣ୍ଡାଇ ରାଜନଗର ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଏହା ବିରୁଦ୍ଧରେ ଲଢ଼ିବ। ପଟ୍ଟାମୁଣ୍ଡାଇରେ ସବଡିଭିଜନ ହେଉଛି ଆମର ଦାବି। ଏ ଦାବିକୁ।